ସଞ୍ଜୀବ, ଦେଖ, ତମମାନେ ଆଜି ପର୍ଯ୍ୟନ୍ତ ସଞ୍ଜୀବକୁ ପଲ୍ଲବୀର ଫ୍ରେଣ୍ଡ ବୋଲି ଜାଣିଥିଲ, କିନ୍ତୁ ମୁଁ ଆଜି ସମସ୍ତଙ୍କ ଆଗରେ ଅଫିସିଆଲି ଆନାଉନ୍ସ କରୁଛି, I like Sanjeev. କାରଣ ସେ ମୋତେ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ହେଲ୍ପ ଆଉ ସପୋର୍ଟ କରିଛନ୍ତି।
ତୁ ଏକଥା ଭୁଲି ଯାନି ନୀଲମ, ତୁ ଗୋଟେ ମ୍ୟାରେଡ୍ ପର୍ସନ, ଟିକେ ତ ଲାଜ କର।
ଦେଖିଲ ତ ନୀଲମ, ଏଇଥିପାଇଁ ମୁଁ ଏଠିକି ଆସିବାକୁ ମନା କରୁଥିଲି।
ମାୟା ଆଣ୍ଟି, ମୁଁ କେତେବେଳେ କହିଲି ଯେ ମୁଁ ଆଜି ହିଁ ସଞ୍ଜୀବକୁ ବାହା ହେଇଯିବି ବୋଲି? ମୁଁ ତ ଆଜି ତାଙ୍କୁ ବାସ୍ ଘରକୁ ଡିନର ପାଇଁ ଆଜ୍ ଏ ଫ୍ରେଣ୍ଡ। କ'ଣ ମୁଁ ଭୁଲ କରିଦେଲି? ଆମେ ଉଭୟ ଉଭୟଙ୍କୁ ପସନ୍ଦ କରୁ ସତ, ଯେତେବେଳେ ଯାଇ ଆମେ ଉଭୟ ଉଭୟଙ୍କୁ ଚିହ୍ନିବୁ, ଜାଣିବୁ, ସେତେବେଳେ ଯାଇ କଥା ଆଗକୁ ବଢ଼ିବ ନା। ଆଉ ଏତିକିରେ ଆପଣମାନେ ଏମିତି ରିଆକ୍ଟ କରୁଛନ୍ତି ଯେମିତିକି ମୁଁ ବହୁତ ବଡ଼ ପାପ କରିଦେଇଛି।
ତା ମାନେ କ'ଣ ତୁ ପାପ କଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବୁ? ତୋ ଫ୍ରେଣ୍ଡସିପ୍ କ'ଣ ମୁଁ ଠିକ୍ ବୁଝିପାରୁଛି ନୀଲମ। ତୁ ସଞ୍ଜୀବକୁ ପସନ୍ଦ ନୁହଁ, ପ୍ରେମ କରିବା ଆରମ୍ଭ କରିସାରିଲୁଣି, ଏକଥା ମୁଁ ଭଲ ଭାବରେ ବୁଝିସାରିଛି।
ଦେଖିଲ ତ ଆଦର୍ଶ, କଥା ଆସି କେତେ ବାଟରେ ପହଞ୍ଚିଗଲାଣି। ସେଇଥିପାଇଁ ମୁଁ ତମକୁ ଆଜି ସକାଳେ କହିଥିଲି ସେମାନଙ୍କୁ ଅଟକାଅ, ସଞ୍ଜୀବଙ୍କ ସହିତ ଏ ବିଷୟରେ କଥା ହୁଅ ବୋଲି।
ଆରେ, ତମେ ମୋ ଉପରେ ଦୋଷ ଦେଲେ କ'ଣ ହବ? ମୁଁ କ'ଣ ସଞ୍ଜୀବ ସହିତ କଥା ହେବା ପାଇଁ ଚେଷ୍ଟା କରିନଥିଲି କି? ଆରେ, ସଞ୍ଜୀବ ମୋତେ ଟାଇମ୍ ଦେଲେ ତ।
ଗୋଟେ କଥା ମନେ ରଖ ସଞ୍ଜୀବ, ତୁ ଯେତେ ବଡ଼ ପୋଲିସ ଅଫିସର ହେଲେ ବି ନୀଲମ ତତେ କେବେ ବି ବାହା ହବନି, କାରଣ ନୀଲମର ହଜବେଣ୍ଡ ଜଣେ ବିଜନେସମ୍ୟାନ ଆଉ ସେ ତୋଠୁ ହଜାରେ ଗୁଣ ଧନୀ।
ଟ୍ରଷ୍ଟ ମି ସଞ୍ଜୀବ, ମୋତେ ତମ ଭଳି ପୋଲିସ ଅଫିସର ପାଇଁ ବହୁତ ଗର୍ବ ଲାଗୁଛି। And I am honestly telling you, ମୁଁ ତମକୁ ବହୁତ ପସନ୍ଦ କରେ। ତମ ଫ୍ରେଣ୍ଡସିପ୍ ମୋ ପାଇଁ ବହୁତ ମାନେ ରଖେ।
ବାह, କି ବଢ଼ିଆ ଫ୍ରେଣ୍ଡସିପ୍ ତୋର। ସିଏ କହିଲା ଆଉ ତୁ ରହିଗଲୁ। ତତେ ତ ଲାଜ ଲାଗିବା କଥା। ମୁଁ ଭଲ ଭାବରେ ଜାଣିଛି ନୀଲମର ଟଙ୍କା ଦେଖି ତୁ ତାକୁ ଫସେଇଛୁ। ନିଜେ ଗୋଟେ ପୋଲିସ ଅଫିସର ହେଇ ପର ଝିଅ ବୋହୂଙ୍କ ଉପରେ ଖରାପ ନଜର ପକଉଛୁ, ତତେ ଟିକେ ଲାଜ ଲାଗୁନି? ନୀଲମ ତା ଦେହରେ ଯୋଉ ଦାମୀ ଶାଢ଼ୀ ଆଉ ଜୁଏଲାରୀ ପିନ୍ଧୁଛି, ସେତିକି ଟଙ୍କା ତୋ ମନ୍ଥଲି ସାଲାରୀ ବି ନୁହଁ।
ବନ୍ଦ କରନ୍ତୁ ରୁବି ମାଉସୀ। ନୀଲମ ଦିଙ୍କର ଭୁଲ ପାଇଁ ଆପଣ ସଞ୍ଜୀବକୁ କାହିଁକି ଗାଳି ଦଉଛନ୍ତି? ଆପଣ ଆପଣଙ୍କ ଝିଅଙ୍କୁ ବୁଝାନ୍ତୁ, ସିଏ ଯେମିତି ସଞ୍ଜୀବଙ୍କ ଫିଲିଂ ସହିତ ନ ଖେଳନ୍ତୁ। ସଞ୍ଜୀବ, ତମେ ନୀଲମ ଦିଙ୍କ କଥାରେ ପଡ଼ନି। ବହୁତ ଫିକଲ ମାଇଣ୍ଡେଡ ସିଏ, ଧନୀ ଘରର ଝିଅ ସିଏ। ଆଜି ହୁଏତ ସେ ଫିଲ୍ କରୁଛନ୍ତି ତୁମକୁ ଭଲ ପାଉଛନ୍ତି, କିନ୍ତୁ କାଲି ଯଦି ତାଙ୍କୁ ଆଉ କିଏ ପସନ୍ଦ ଆସିଯାଏ ନା, ତାହେଲେ ସେ ତୁମକୁ ବି ଛାଡ଼ିଦେବେ, ଯେମିତି ତାଙ୍କ ହଜବେଣ୍ଡକୁ ସେ ଛାଡ଼ି ଦେଇଛନ୍ତି। ସେଇଥିପାଇଁ ମୁଁ ତୁମକୁ କହୁଛି ସଞ୍ଜୀବ, ତମେ ତାଙ୍କର ଶିକାର ହୁଅନି। ଯଦି ସେ ପ୍ରକୃତରେ ତୁମକୁ ଭଲ ପାଉଥାନ୍ତେ କି ସେ ଅନମ୍ୟାରିଡ୍ ହେଇଥାନ୍ତେ, ତାହେଲେ ଏ ରିଲେସନସିପକୁ ନେଇ କାହାର କିଛି ବି ଆପତ୍ତି ନଥାନ୍ତା। କିନ୍ତୁ ଏବେ ଏସବୁ ଆଦୌ ସମ୍ଭବ ନୁହେଁ।
Please Pallavi, cool down please.
ଓ, ଏବେ ମୁଁ ବୁଝିଲି ଏସବୁ କାହାର ଚକ୍କର, ପ୍ରକୃତ ଖେଳ କ'ଣ ମତେ ସବୁ ବୁଝା ପଡ଼ିଗଲା। ମାୟା, ପଲ୍ଲବୀ ଜାଣି ଶୁଣି ଏସବୁ ଖେଳ ଖେଳିଛି। ସିଏ ହିଁ ସଞ୍ଜୀବ ଆଉ ନୀଲମକୁ ଏକାଠି କରେଇଛି, ଏଇଥିପାଇଁ ଯେ ସିଏ ଚାହୁଁଛି ଆମ ମା ଝିଅ ଭିତରେ ସବୁବେଳେ ଏମିତି ଝଗଡ଼ା ଲାଗିଥାଉ। ଏସବୁ ହଉଛି ଏ ପଲ୍ଲବୀର କରାମତି, ତା ଛଡ଼ା ଆଉ କିଛି ବି ନୁହଁ।
Shut up ମାମା। ସବୁବେଳେ ସବୁ କଥାରେ ପଲ୍ଲବୀକୁ ବ୍ଲେମ୍ କରିବା ବନ୍ଦ କର ତମେ। ଏଥିରେ ତାର କିଛି ବି ଭୂମିକା ନାହିଁ। ଏ ଯାହା ସବୁ ହଉଛି ସବୁ କିଛି ମୋ ନିଷ୍ପତ୍ତି। ଏଥିପାଇଁ ନା ପଲ୍ଲବୀ ମତେ ଫୋର୍ସ କରିଛି ନା ସଞ୍ଜୀବ।
ତୁ ମୋ ସହିତ ଏମିତି ଢଙ୍ଗରେ କଥା ହେବାକୁ ସାହସ କଲୁ କେମିତି ନୀଲମ, କେମିତି?
ଯଦି ତମେ ମ୍ୟାଟରକୁ ଏମିତି ରଙ୍ଗ ଦେଇ କହିବ ତାହେଲେ ମୁଁ ଆଉ କ'ଣ କରିବି କୁହ? ପ୍ରଥମେ ତମେ ତମ ଜିଦ୍କୁ ଆୟତ୍ତ କରିବା ଶିଖ। ତମେ ଯୋଉଦିନ ଚୁପ୍ ହେଇଯିବ ସେଦିନ ଏ ଘରର ସବୁ ଲୋକ ଶାନ୍ତିରେ ରହିବେ।
ନୀଲମ,
ହଁ, ତମେ ଆଜି ମୋ ମୁହଁ ବନ୍ଦ କରିପାରିବନି। And it's enough. ଆଜି ପର୍ଯ୍ୟନ୍ତ ତମେ ମତେ କେବେ ବି ମୋ ଢଙ୍ଗରେ ବଞ୍ଚିବାକୁ ଦେଇନ। ସବୁବେଳେ ମୋ ଲାଇଫରେ ଇଣ୍ଟରଫେୟାର କରିଛ ତମେ। ଏମିତିକି ମୋ ବାହାଘର ବି ତମେ ତମ ଇଚ୍ଛାରେ କରେଇଛ। ଆଉ ସେଇ କଥାର ସଜା ଆଜି ମୁଁ ଭୋଗୁଛି। ଆଉ ସବୁଠୁ ବଡ଼ ଦୁଃଖର କଥା ଏଇଆ ଯେ ତମେ ଏଇଠି ଆସି ଡେରା ପକେଇଛ, ଆଉ ମୁଁ ଏଇଠି ରହେ ତମେ ସେଇଟା ଚାହୁଁନ, ଆଉ ସେଇଥିପାଇଁ ତମେ ଏସବୁ କରୁଛ। ମୁଁ ମୋ ସାଙ୍ଗକୁ କ'ଣ ଏ ଘରକୁ ଡିନର ପାଇଁ ଡାକି ପାରିବିନି? ୱାଇ?
ମୋ ପରମିଶନ ବିନା ତୁ ଏଠିକି କାହାରିକୁ ବି ଡାକି ପାରିବୁନି ନୀଲମ, କାହାରିକୁ ବି ନୁହଁ।
ଚୁପ୍, ଏକଦମ ଚୁପ୍। ନୀଲମ, ଚା ମୋ ଆଡ଼କୁ କହ ତୁ ମୋତେ ସତ କଥା। ତୁ ତୋ ସ୍ୱାମୀକୁ ଛାଡ଼ି ତୁ ଏଇଠି ଆସିକି ରହୁଛୁ ନା? ମୁଁ ତତେ କେବେ ଦେଖିଛି ତୁ ତାକୁ ଫୋନ୍ କରୁଛୁ ନା ସେ ତତେ ଫୋନ୍ କରିକିରି କଥା ହଉଛି ନା କେବେ ବି ତା କଥା ମନେ ପକାଇ ତୁ ଦୁଃଖରେ ବସିଛୁ? ସେଇଟା ମୁଁ ଦେଖିଛି, କେବେ ବି ମୁଁ ଦେଖିନି। ଶୁଣୁ, କହ ପ୍ରକୃତ ଘଟଣା କ'ଣ, ମୋତେ ସବୁ କହ। ମାୟା, ମୁଁ ବି ଦେଖୁଛି ତୁ ବଡ଼ ବଦମାସ ଅଛୁ। ଆରେ ତୋରି ଆଖି ସାମ୍ନାରେ ତୋ ଝିଆରୀର ଏମିତି ଅବସ୍ଥା ହଉଛି, ତୋ ମନରେ କ'ଣ ଟିକେ ବି କେବେ ବି ଖଟକା ଲାଗିନି? ବା ତୁ ତୋ ଦିଦିକୁ କେବେ ପଚାରି ପାରିଲୁନୁ?
ଆକ୍ଚୁଆଲି ପିଇସୀମା, ଏକଥା ମୋ ମନକୁ କେବେ ବି ଆସିନି।
ହଉ, ଠିକ ଅଛି, ଠିକ ଅଛି। ଏବେ ଯେତେବେଳେ କଥା ଉଠିଲାନି ତ ସେ କଥାର ସମାଧାନ ହବା ଦରକାର। ନୀଲମ, ତୁ ତୋ ପତିକୁ ଛାଡ଼ିକି ସଞ୍ଜୀବ ସାଙ୍ଗରେ ସମ୍ପର୍କ ଗଢ଼ିବାକୁ ବସିଲନି। ଶୁଣୁ, ପ୍ରକୃତ ସତ କ'ଣ ସବୁ ଗୋଟେ ଗୋଟେ ଲେଖେ କହ। ତୁ ତୋ ପତିକୁ ଛାଡ଼ିକି ଏଠି ଆସିକିରି କାହିଁକି ରହୁଛୁ କହ ସବୁ।
ଡରରେ ଦାଦିମା, ତାଙ୍କ ଡରରେ। ମୁଁ ତାଙ୍କ ଡରରେ ଲୁଚିକି ଆସିକି ଏଇଠି ଅଛି।
ନୀଲମ, ତୁ ଚୁପ୍ ରହ, ବନ୍ଦ କର ଏ ତାମସା, ବହୁତ ହେଇଗଲା।
ଦାଦିମା, ପ୍ରକୃତ ସତ କଥା ହେଲା ନୀଲମ ଦିଙ୍କ ହଜବେଣ୍ଡ ତାଙ୍କୁ ବହୁତ ଟର୍ଚର କରନ୍ତି। କଥା କଥାରେ ତାଙ୍କ ଉପରକୁ ହାତ ଉଠେଇ ମାଡ଼ ମାରନ୍ତି। ଖାସ୍ ସେଇଥିପାଇଁ ନୀଲମ ଦି ତାଙ୍କ ପାଖରୁ ଖସି ଇଣ୍ଡିଆ ଚାଲି ଆସିଛନ୍ତି ଆଉ ଏଇଠି ଆସି ରହୁଛନ୍ତି।
କିନ୍ତୁ ପଲ୍ଲବୀ, ତମେ ଏସବୁ କଥା କେମିତି ଜାଣିଲ?
ମୁଁ ଗୋଟେ ପୋଲିସ ଅଫିସର ଆଦର୍ଶ। ଯେଉଁ ସବୁ ପ୍ରଶ୍ନ ଏବେ ଦାଦିମାଙ୍କ ମନକୁ ଆସୁଛି, ସେସବୁ ପ୍ରଶ୍ନ ମୋ ମନକୁ ଅଲରେଡ଼ି ଆସି ସାରିଥିଲା। ଜଣଙ୍କର ହଜବେଣ୍ଡ ଥାଉ ଥାଉ ସେ ଆସିକି ଏଠି କାହିଁ ରହୁଛନ୍ତି, ଆଉ ତାଙ୍କ ହଜବେଣ୍ଡଙ୍କ ବିଷୟରେ ସେ କେବେ କାହିଁକି ଆଲୋଚନା କରୁନାହାନ୍ତି? ଖାସ୍ ସେଇଥିପାଇଁ ସିକ୍ରେଟଲି ମୁଁ ଏସବୁ ବିଷୟରେ ଇନକ୍ୱାରି କଲି ଆଉ ମୁଁ ଏସବୁ କଥା ଜାଣିବାକୁ ପାଇଲି। କିନ୍ତୁ ମୁଁ ଏସବୁ କାହାରି ଆଗରେ କହିବା କିଛି ଠିକ୍ ମନେ କଲିନି। ସେଇଥିପାଇଁ ମୁଁ ଏ କଥାକୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲି।
ଦିଦି, ତୁ ଆଉ ନୀଲମ ଦି ଜଣ ଯାକ ଏତେ ଦିନ ଧରି ମୋ ଘରେ ରହିଛ, ହେଲେ ଥରୁଟିଏ ପାଇଁ ବି ଏ ବିଷୟରେ ମୋ ସାଙ୍ଗରେ ସେୟାର କରିପାରିଲନି। ମତେ ଦୁଃଖ ଲାଗୁଛି ଦିଦି, ମୁଁ ତୋ ଉପରେ ଏତେ ଭରସା କଲି, ହେଲେ ତୁ ମୋ ଉପରେ ଟିକେ ବି ଭରସା କରିପାରିଲୁନି। ତୁ ମୋ ଭଉଣୀ ହେଇକି ମୋ ଆଗରେ ଏତେ ସବୁ କଥା ଲୁଚେଇକି ରଖିଛୁ। ମୁଁ କେବେ ଏଇ କଥା ବିଶ୍ୱାସ କରିନଥିଲି ଦିଦି, ହେଲେ ଏବେ ତୋ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତୁଟିଗଲା, ସମ୍ପୂର୍ଣ୍ଣ ବିଶ୍ୱାସ ତୁଟିଗଲା।
ଅଲକ୍ଷଣୀ ପୋଡ଼ା ମୁହିଁ, ଉଠ ଉଠ। ଆଜି ତୋରି ପାଇଁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଗଲା, ତୋରି ପାଇଁ। କହ, ଆସିଥିଲୁ? କାହିଁକି ଆସିଥିଲୁ? ଆଜି ତୋ ଯୋଗୁ ମାୟା ଆଗରେ ମୋ ଇମେଜ ଖରାପ ହେଇଗଲା, ଖରାପ ହେଇଗଲା। କହ, ଏଠି କାହିଁକି ଆସିଥିଲୁ? କାହିଁକି ଆସିଥିଲୁ ଏଠିକି? ମାରିଦେବି ତୋତେ। ତୋରି ଯୋଗୁ ସବୁ ଅନର୍ଥ ହଉଛି, ତୋରି ଯୋଗୁ। ମାରିଦେବି ତୋତେ, ମାରିଦେବି, ମାରିଦେବି ତୋତେ। ଯଦି ପତି ଘରେ ଜାଗା ନ ମିଳିଲା, ତାହେଲେ କୋଉ ଫୁଟପାଥରେ କି ରାସ୍ତା କଡ଼ରେ ରହିଯାଇଥାନ୍ତୁ। ମୋ ପାଖକୁ କାହିଁକି ଆସିଥିଲୁ? ଯାଇକି କୋଉ କୂଅ କି ପୋଖରୀ ଡେଇଁକି ମରିଲୁନୁ କାହିଁକି? କାହିଁକି ମରିଲୁନୁ? ଏଠିକି ଆସି ମୋ ଜୀବନ ନରକ କାହିଁକି କରୁଛୁ? କାହିଁକି ମୋ ଜୀବନ କଷ୍ଟ, ମୋ ଜୀବନ କଷ୍ଟ ଛାଡ଼ିବିନି ଆଜି।
ବନ୍ଦ କର, ବନ୍ଦ କର ଏସବୁ। ତୁ କେମିତିଆ ମାରେ? ହଁ, ସମସ୍ତଙ୍କ ସାମ୍ନାରେ ଏଡ଼େ ବଡ଼ ଝିଅଟାକୁ ତୁ ପିଟୁଛୁ। ଏବେ ମୁଁ ଭଲ ଭାବରେ ବୁଝିପାରୁଛି ଯେ ନୀଲମ ଏତେ ଦୁଃଖୀ ଆଉ ଏକା କାହିଁକି। ଆରେ, ତୁ ମା ହେଇ ତାକୁ ଯଦି ଟିକେ ଭଲ ପାଇବା ଦେଇଥାନ୍ତୁ ନା, ତାହେଲେ ସେ ଝିଅ ଆଜି ବାହାରକୁ ଯାଇ ଭଲ ପାଇବା ଖୋଜି ନଥାନ୍ତା, ବୁଝିଲୁ? ତୁ ନିଜ ଝିଅ ସହିତ ଏମିତି ବ୍ୟବହାର କେମିତି କରିପାରୁଛୁ ରେ? ହଁ, କେମିତି କରିପାରୁଛୁ?
ରୁବି ଦିଦି, ସନ୍ତାନକୁ କେମିତି ଭଲ ପାଇବା ହୁଏ ସେ କଥା ତମେ ତମ ସାନ ଭଉଣୀଠାରୁ ଶିଖ। ଆଦର୍ଶ ତାଙ୍କର ନିଜ ପୁଅ ନହେଲେ ମଧ୍ୟ ସେ ତାକୁ କେତେ ଭଲ ପାଆନ୍ତି। ଆଦର୍ଶ ଦେହରେ ଯଦି ଧୂଳି ଟୋପେ ପଡ଼ିବାକୁ ଆସେ ନା, ସେ ତା ସାମ୍ନାରେ ଢାଲ ହେଇ ଛିଡ଼ା ହେଇଯାଆନ୍ତି। କିନ୍ତୁ ଦିଦି, ତମେ ମା ହେଇ ନିଜ ଝିଅ ଉପରେ ହାତ ଉଠଉଛ।
ଥାଉ, ଏବେ ଆଉ ଏତେ ସକେଇ ହବାର କିଛି ଦରକାର ନାହିଁ। ନିଜ ହାତରେ ନିଜ ଝିଅର ସମାଧି ତିଆରି କରି ଏବେ ଏତେ କୁମ୍ଭୀର କାନ୍ଦନା କାନ୍ଦିବା କିଛି ଦରକାର ନାହିଁ। କାନ୍ଦୁଛି।
ଆରେ, ନୀଲମ କୁଆଡ଼େ ଗଲା? ସେ ପୁଣି କୁଆଡ଼େ ଫେରାର ହେଇଗଲାନି ତ?
ନୀଲମ, ନୀଲମ, ମୋ ଝିଅ, ମୋ ଝିଅ ନୀଲମ, କୁଆଡ଼େ ଗଲୁ ତୁ? ନୀଲମ, ନୀଲମ।
ଏବେ କାହିଁକି କାନ୍ଦୁଛୁ? ଏବେ କାନ୍ଦିକିରି ଲାଭଟା କଣ ଅଛି? ତୁ ବା କହୁଥିଲୁ ଯେ ପତି ଘରେ ଯାଇକିରି ଯଦି ନ ରହିପାରୁଛୁ, ତାହେଲେ ରାସ୍ତା କଡ଼ରେ କି ଫୁଟପାଥରେ ଯାଇକିରି ରହ, କି କୂଅ ବା କୋଉ ପୋଖରୀରେ ଡେଇଁକିରି ମର ବୋଲି। ହଁ, ଆଉ ଏବେ ନୀଲମ ନୀଲମ ହଉଛୁ କାହିଁକି? ଚୁପ୍। ଝିଅକୁ ମରଣ ମୁହଁକୁ ପଠେଇ ଦେ, ଆଉ ଏବେ ଏତେ ନାଟକ କଣ ପାଇଁ ତୋର? ହଁ, ନାଟକ କରୁଛି ନୀଲମ ନୀଲମ।
ଆଦର୍ଶ, ଆନନ୍ଦ, ପ୍ଲିଜ ତମେ ଦି ଜଣ ଯାଇ ମୋ ନୀଲମକୁ ଖୋଜି ଆଣ, ନହେଲେ ମୁଁ ପାଗଳି ହେଇଯିବି। ଯାଅ ପ୍ଲିଜ।
ଆରେ ଶୁଣୁ, ଏବେ ଆଉ ଏତେ କାନ୍ଦିକିରି କିଛି ଲାଭ ନାହିଁ, କାହିଁକି ନା ତୁ ଯାହା କହିବା କଥା କହିସାରିଛୁ, ଆଉ ତୋ ଝିଅ ଯାହା କରିବା କଥା ସେ କରିସାରିଛି। ଆଉ ଏବେ ତୁ ତୋର କର୍ମଫଳ ଭୋଗ। ହଁ।
ରୁବି ମାଉସୀ, ଆପଣ କାନ୍ଦନ୍ତୁନି, ବ୍ୟସ୍ତ ହୁଅନ୍ତୁନି।
ମୁଁ ନୀଲମତୀଙ୍କୁ ଏ ଘରକୁ ଫେରେଇ ଆଣିବି। ଆଦର୍ଶ, ତମେ ମୋ ସାଙ୍ଗରେ ଆସ। ଆମେ ବାଟରେ ଚିତ୍ତ ଅଙ୍କଲ ଆଉ ସଞ୍ଜୀବକୁ କଲ୍ କରିଦେବା। ଆସ।
ଠିକ୍ ଅଛି, ଚାଲ ଯିବା।
ଅଙ୍କଲ, ନୀଲମତୀ ଏତେ ଶୀଘ୍ର କୁଆଡ଼େ ଚାଲିଗଲେ? ଜଣେ ପାଦରେ ଚାଲି ଚାଲି ଏତେ ଜଲ୍ଦି କୁଆଡ଼େ ବି ଯାଇପାରିବ?
ହଁ, ବେଶୀ ଦୂର ତ ଯାଇନଥିବେ, କିନ୍ତୁ ରାତି ଅନ୍ଧାର ଯୋଗୁଁ ଆମେ ବୋଧେ ତାଙ୍କୁ ଠିକ୍ ସେ ଦେଖିପାରୁନେ।
Hello, cantonment road police.
Hello, hello madam, ଏଠି ମହାନଦୀ ପଠା ଓଭରବ୍ରିଜ୍ ସାଇଡ୍ ରୋଡ଼ରେ ଗୋଟେ ଲୋକ ଗୋଟେ ସ୍ତ୍ରୀ ଲୋକ ମାରୁଛି।
What? ଠିକ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁଛୁ। ଅଙ୍କଲ, ମୁଁ ଭାବୁଛି ଏବେ ଆମକୁ ଏଇ ଜାଗାକୁ ଯିବାକୁ ପଡ଼ିବ।
କିନ୍ତୁ ମ୍ୟାଡ଼ାମ, ନୀଲମ ଦିଦି?
ସେ ଲୋକ ମହାନଦୀ ପଠା ରୋଡ କହିଲା ନା, କାହିଁକି କେଜାଣି ମତେ ଲାଗୁଛି ନୀଲମତୀ ଆମକୁ ସେଇଠି ମିଳିଯିବେ। ଆପଣ ଗାଡ଼ି ଚଲାନ୍ତୁ, ମୁଁ ଆଦର୍ଶ ଆଉ ସଞ୍ଜୀବଙ୍କ ପାଖକୁ ଫୋନ କରିକି ସେଠିକି ତାଙ୍କୁ ଡାକି ଦଉଛି। ଚାଲନ୍ତୁ।
ଠିକ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।